ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୌରୀ ଆଲମୋଡ଼ା ସୀମାରେ 200 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। 15 ଜଣଙ୍କ ମୃତ୍ୟୁ ସୂଚନା। ଚାଲିଛି ସର୍ଚ୍ଚ ଅପରେସନ ଓ ରେସ୍କ୍ୟୁ ଅପରେସନ। ଆହତଙ୍କୁ ଏୟାରଲିଫ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାନାଡାରେ ପୁଣି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ବ୍ରାମ୍ପଟନରେ ହିନ୍ଦୁ ସଭା ମନ୍ଦିର ଓ ଶ୍ରଦ୍ଧାଳୁଙ୍କ ଉପରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ। ମନ୍ଦିର ବାହାରେ ଲାଗିଥିଲା କନସୁଲାର କ୍ୟାମ୍ପ। 2 ବର୍ଷ ଭିତରେ କାନାଡାରେ 20ରୁ ଅଧିକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ନିନ୍ଦା କଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଓଡ଼ିଶାରେ ପିସିସି ସଭାପତି ଚୟନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଆସୁଛନ୍ତି ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ନେତାକର୍ମୀଙ୍କ ସହିତ ଆଲୋଚନା ପରେ ଏଆଇସିସିକୁ ଦେବେ ରିପୋର୍ଟ। ପିସିସି ମୁଖ୍ୟ ରେସ୍ରେ ଭକ୍ତ ଶ୍ରୀକାନ୍ତ ମୋକିମ। ଆନ୍ଧ୍ରରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। 1,40,000 କୋଟି ନିବେଶରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଆନ୍ଧ୍ର ପ୍ରକଳ୍ପ ଘୋଷଣା ପରେ କେନ୍ଦ୍ରାପଡ଼ା ପ୍ରକଳ୍ପ ନେଇ କମ୍ପାନୀ ବା ସରକାରଙ୍କ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ପୂର୍ବରୁ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏମ୍ଓୟୁ କରିଥିଲା କମ୍ପାନୀ। ଆଖି ବୁଜିଲା କୁଙ୍କି ହାତୀ ଯଶୋଦା। ଶିମିଳିପାଳରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗୋଡ଼ରେ ହାଡ଼ ଭାଙ୍ଗିବା ପରେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲା ତାଲିମ ହାତୀ।